ବାଲି ଟେଣ୍ଡରକୁ ନେଇ ସେକ୍ଟର 4ରେ ଗୁଳିକାଣ୍ଡ। ଆତଙ୍କ ରଚାଇଛନ୍ତି ଦୁର୍ବୃତ୍ତ। ଇସ୍ପାତ ସହରରେ ପୁଣି ଫୁଟିଲା ଗୁଳି। ଦିନକୁ ଦିନ କ୍ରାଇମ୍ ସିଟି ପାଲଟିଛି ଇସ୍ପାତ ସହର ରାଉରକେଲା। ଚଳନ୍ତା କାରକୁ ଗୁଳି ମାରି ଦୁର୍ବୃତ୍ତ ଫେରାର। କାର ଚାଳକ ଗୁରୁତର। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି। ରାଉରକେଲା ସେକ୍ଟର 4 ସ୍ଥିତ ପୋଷ୍ଟ ଅଫିସ ସମ୍ମୁଖରେ ରବିବାର ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟଣାରେ ସହରବାସୀ ଆତଙ୍କିତ। ସେକ୍ଟର 4A/88 ନିବାସୀ ବିଜୟ ଲାକ୍ରା ତାଙ୍କ ଛୋଟ ଛୁଆକୁ କାରରେ ଧରି ବୁଲୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କ କାରକୁ ପିଛା କରି ଅତି ନିକଟରୁ ମାରିଥିଲେ ଗୁଳି। ଗୁଳି କାରର କାଚ ଭିତରେ ପଶି ବିଜୟ ଲାକ୍ରାଙ୍କ କାନ ତଳ ବେକରେ ଲାଗିଥିଲା। ରକ୍ତ ଜୁଡୁବୁଡୁ ଥିବାବେଳେ କାରଟି ଭାରସାମ୍ୟ ହରାଇ ସେକ୍ଟର 4A/30 କ୍ୱାର୍ଟର ପାଚେରୀକୁ ଧକ୍କା ଦେଇଥିଲା। ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆହତ ବ୍ୟକ୍ତିଙ୍କୁ ଆଇଜିଏଚ୍ ପଠାଯାଇଥିଲା। ଘଟଣାସ୍ଥଳରେ ସେକ୍ଟର 3 ଥାନା ପୋଲିସ ପହଞ୍ଚି ଗୁଳିକାଣ୍ଡର କାରଣ ଜାଣିବା ପାଇଁ ଅନୁସନ୍ଧାନ ଜାରି ରଖିଛି। Bureau report, Odisha city news.
ବାଟରେ ତାଙ୍କର ଯେଉଁ ଡାହାଣ ପଟ ଗ୍ଲାସ୍ ଅଛି ଫ୍ରଣ୍ଟର, ତାକୁ ଗୁଳି ମାଡ଼ ହେଇଛି। ତେଣୁ ଦୁଇ ଜଣ ମୋଟରସାଇକେଲରେ ଆସିକରି, ମାନେ they were using helmet, ସେମାନେ କୌଣସି ବୋଧେ ପ୍ରିଭିୟସ୍ ରାଇଭାଲକୁ କେନ୍ଦ୍ର କରି ସେମାନେ ଗୁଳି କରିଛନ୍ତି ଏବଂ ତାଙ୍କର ଦେହରେ ଗୁଳି ମାଡ଼ ହେଇଛି। କିନ୍ତୁ ତାଙ୍କର ବର୍ତ୍ତମାନ ଯାହା ମେଡ଼ିକାଲି ଆମେ ଇନଫର୍ମେସନ୍ ପାଉଛୁ, ଷ୍ଟାବଲ୍ କଣ୍ଡିସନ୍ ଅଛି। ଆମର ପୋଲିସ ପାର୍ଟି ମଧ୍ୟ ସେଠି ଜଗି ରହିଛି। ଆମେ ମଧ୍ୟ ଏନକ୍ୱାରି କରୁଛୁ ଏବଂ ଖୋକାଟା ଯେଉଁଟା ଆପଣଙ୍କ ଗ୍ରାଉଣ୍ଡରେ ପଡ଼ିଥିଲା, ସେଇଟା ମଧ୍ୟ କଲେକ୍ସନ୍ ହେଇଛି। ତେଣୁ ତା ଭିତରକୁ ପଶିଲେ ଆକ୍ଚୁଆଲି କ'ଣ ହେଇଛି, କ'ଣ ଡିଟେଲ୍ସ ତାଙ୍କ ପାଖରୁ ଜଣାପଡ଼ିଗଲେ ସେ ନିଶ୍ଚୟ କହିବେ। ଯେହେତୁ ତାଙ୍କର କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆମେ ତାଙ୍କୁ ଡିଟେଲ୍ ଇଣ୍ଟରୋଗେସନ୍ କରୁନାହୁଁ ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରିରେ ଜଣାପଡ଼ିଯିବ କିଏ କ'ଣ ଏବଂ ଆକର୍ଡ଼ିଂଲି ଆମେ ନିଶ୍ଚୟ ଆକ୍ସନ୍ ନେବୁ।
କେତେ ରାଉଣ୍ଡ ଗୁଳି ବାଜିଛି?
ପ୍ରାୟ ଯାହା ସ୍ପଟରୁ ଜଣାପଡ଼ୁଛି, ଗୋଟେ ରାଉଣ୍ଡ ଗୁଳି ହେଇଛି।
କେଉଁ ଜାଗାରେ ବାଜିଛି ସାର୍? କିଏ ରେସ୍କ୍ୟୁ କଲା?
ନାଇଁ, ସେଇଟା ଆକ୍ଚୁଆଲି କ'ଣ କି ଯେହେତୁ ସେ ଗ୍ଲାସ୍ ସହିତ ଯାଇଛି, ତେଣୁ ମୋତେ ଗ୍ଲାସ୍କୁ ସେ ପାସ୍ କରିଯାଇଛି। ଏବେ ତାଙ୍କ ଡାହାଣ ପଟ ସାଇଡ଼୍ରେ ଆଇଦର ନେକ୍ କି ଆପଣଙ୍କର କୌଣସି କାନ ପଟରେ ବାଜିଥିବ ବୋଲି ମୁଁ ସସ୍ପେକ୍ଟ କରୁଛି।
ସାର୍, ସେ ବାଲି ବିଜନେସକୁ ନେଇକରି ହେଇଛି ବୋଲି?
ହେଇପାରେ, ଡିଟେଲ୍ ଏନକ୍ୱାରିରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ପରିଚୟ ମିଳିଛି କି ସାର୍?
ହଁ, ସେ କୁମାର ମୁଣ୍ଡାର ବୋଲି କୁହାଯାଉଛି। ମୁଁ ଯେହେତୁ ଇମିଡ଼ିଏଟଲି ଟାଉନରେ ଥିଲି ଏବଂ I have come to spot, ସେଥିପାଇଁ ମୁଁ ଡିଟେଲ୍ ଇନଫର୍ମେସନ୍ ପାଖରେ ନାହିଁ। SP ସାହେବ is also coming. ତେଣୁ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ କି ରାଇଭେଲରି ଥିଲା ଏବଂ ତାକୁ ଆମେ ଡିଟେଲ୍ ପଚାରୁନୁ, because his condition ଏତେ ଠିକ୍ ନାହିଁ ଏବଂ ସେ ଟ୍ରିଟମେଣ୍ଟ ରିସିଭ୍ କରୁଛନ୍ତି। ସେଥିପାଇଁ ଡିଟେଲ୍ ଏନକ୍ୱାରି ପରେ ଜଣାପଡ଼ିଯିବ ଆକ୍ଚୁଆଲି କ'ଣ ତା ପଛରେ କ'ଣ ମିଷ୍ଟ୍ରି ଅଛି।
ସାର୍, ବାଜିଲା ବେଳକୁ ସେ ବାଇଟ୍ ବି ଦେଇଛନ୍ତି, ମାନେ ତାଙ୍କ ଫୋନରେ କହିଛନ୍ତି କି ମୋତେ
ନିଶ୍ଚୟ, ସେଇଟା ପ୍ରିଲିମିନାରୀ। ହଁ, ନିଶ୍ଚୟ। ଆପଣଙ୍କର ୱିଦାଉଟ୍ ଏନି ରାଇଭାଲରି ଆପଣଙ୍କର କ'ଣ କିଛି ଇନସିଡେନ୍ସ ହେବ କି? ନିଶ୍ଚୟ ପୂର୍ବ ଶତ୍ରୁତା ଥବ, କିନ୍ତୁ ସେ ଶତ୍ରୁତା କିଏ, ସେ ଶତ୍ରୁ କିଏ ଏବଂ ତା ବ୍ୟାକଗ୍ରାଉଣ୍ଡ କ'ଣ, ଏନକ୍ୱାରିରେ ଜଣାପଡ଼ିଲେ ଆକର୍ଡ଼ିଂଲି ଆମେ ନିଶ୍ଚୟ ଲିଗାଲ ଆକ୍ସନ୍ ଆରମ୍ଭ କରିବୁ।